ଆଜି ମାନ୍ୟବର ସାଂସଦ ଓ ବିଧାୟକଙ୍କ ଦ୍ୱାରା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଛି। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଓ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡ଼କାମୀଙ୍କ ଦ୍ୱାରା ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଧନେଶ୍ୱର ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଉପସ୍ଥିତ ଥିଲେ। ଶେଷରେ ସାଂସଦ ମହୋଦୟ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବୁଲି ଦେଖିଥିଲେ ଏବଂ ଆହୁରି କ'ଣ ଉନ୍ନତିକରଣ କରାଯାଇପାରିବ ସେ ସମ୍ପର୍କରେ ବିଶେଷ ଆଲୋଚନାମାନ କରିଥିଲେ।
ନାଇଁ, ପ୍ରଥମେ ତ ଖୁସିର କଥା ଯେ ନୂଆ CSC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ ବିଲ୍ଡିଂ ଆଜି ଉଦ୍ଘାଟନ ଆମେ କରିଛୁ। କିନ୍ତୁ ଏଇଠି ଯେମିତି ଯେତେ ଡାକ୍ତର ରହିବା କଥା, ସେଇ ସଂଖ୍ୟାରେ ଡାକ୍ତର ନାହାନ୍ତି। ୟା ସହିତ ଆଉ ଦୁଇଟା PHC ଅଛି। PHCରେ ତ ଚଳିବ, ଜଣେ ଜଣେ ଡାକ୍ତର। CSCରେ ଯେତେ ଡାକ୍ତର ହେବା କଥା, ପାଖାପାଖି 21 ସାଙ୍କସନ୍ ରହିବା କଥା, ସାଙ୍କସନ୍ ପୋଷ୍ଟ ଅଛି। କିନ୍ତୁ ଯାହା ଆମେ ଜାଣୁଛୁ, 21 5 ଜଣ ହିଁ ଡାକ୍ତର ଅଛନ୍ତି। ଅତଏବ ଆହୁରି 16 ଡାକ୍ତର ପୂରଣ କରିବାର ଅଛି। ଆମ ପାଇଁ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ। ସରକାରଙ୍କ ପାଖରେ ନିଶ୍ଚିତ ଆମେ ଉପସ୍ଥାପନ କରିବୁ ବହୁତ ଜଲ୍ଦି ଯେମିତି ଏଠିକାର କେବଳ ବିଲ୍ଡିଂ ହେଲେ ହେବ ନାହିଁ, ପର୍ଯ୍ୟାପ୍ତ ଡାକ୍ତର ଆମେ କେମିତି ନିୟୋଜିତ କରିକି ଲୋକ
ଖୁସିର ବିଷୟ, ପଡ଼ିଆରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଲ୍ଡିଂ ଉଦ୍ଘାଟନ ହେଇଛି। ଏହାରେ ଯାହା ହଉ, ରୋଗୀମାନଙ୍କର ପାଇଁ ବହୁତ ସମସ୍ୟା ଥିଲା, ବିଲ୍ଡିଂ ନଥିଲା। ଆଜି ବିଲ୍ଡିଂର ଉଦ୍ଘାଟନ ହେଇଛି, ଭଲ ସେବା ମଧ୍ୟ ଦିଆହେବ ବା ସରକାରଙ୍କ ଦ୍ୱାରା ଏହା ଲୋକଙ୍କ ପାଇଁ ଆଜି ଲୋକାର୍ପଣ କରାଗଲା।
ଏହାକୁ ମାନ୍ୟବର ଲୋକସଭା ସାଂସଦ ନବରଙ୍ଗପୁର ସେ ଏହାକୁ ଉଦ୍ଘାଟନ କରିବେ ଏବଂ ତାଙ୍କ ସହିତ ଉପସ୍ଥିତ ରହିବେ ମାନ୍ୟବର ବିଧାୟକ ମାଲକାନଗିରି ଆଉ ଜିଲ୍ଲା ପରିଷଦ ସଭାପତି ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଆମର ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥାଇକି ଏଇଟା ଉଦ୍ଘାଟନ ହେବ। ଏଇଟା ବହୁ ଦିନର ଆବଶ୍ୟକତା ଥିଲା। ପଡ଼ିଆର ଏଇଟା ଉପାନ୍ତ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳ। ଆଜି ଲୋକଙ୍କ ମନରେ ବହୁତ ଖୁସି ଅଛି ଯେ ହସ୍ପିଟାଲର ସେବା ପାଇବେ ଏବଂ ଆମର ଏଠି 16 ଶଯ୍ୟା ବିଶିଷ୍ଟ ଇଏ ଡାକ୍ତରଖାନା, ଏଥିରେ 300 ପ୍ରକାର ଔଷଧ ଆମେ ଯୋଗାଇବୁ, ସରକାରଙ୍କ ତରଫରୁ ଦିଆଯିବ ଏବଂ ତା ସହିତ 50 ପ୍ରକାର ଟେଷ୍ଟ ମଧ୍ୟ ହେଉଛି ଆମ ହସ୍ପିଟାଲ ତରଫରୁ ଏବଂ କୃଷ୍ଣା ଡାଇଗ୍ନୋଷ୍ଟିକ୍ ତରଫରୁ ମଧ୍ୟ 38 ପ୍ରକାର ଟେଷ୍ଟ ଏଠି ସୁଯୋଗ ଦିଆଯାଉଛି।
କ'ଣ କ'ଣ ସୁବିଧା ବର୍ତ୍ତମାନ ରହିଛି? ଯେଉଁ ଦୁର୍ଗମ ଅଞ୍ଚଳ ଯେଉଁ ରୋଗୀ ଆସିବେ, ରୋଗୀଙ୍କ ପାଇଁ ତାଙ୍କର ଶଯ୍ୟା ବ୍ୟବସ୍ଥା କୁହନ୍ତୁ, ଲ୍ୟାବୋରେଟୋରୀ ଟେଷ୍ଟ କଥା କୁହନ୍ତୁ, ଅନ୍ୟାନ୍ୟ ବ୍ୟବସ୍ଥା କଥା, କ'ଣ କ'ଣ ସୁବିଧା ରହିଛି?
ରୋଗୀଙ୍କ ପାଇଁ 16 ଶଯ୍ୟା ବିଶିଷ୍ଟ ଏଇଟା ଡାକ୍ତରଖାନା। ଏଥିରେ ସବୁ ପ୍ରକାର ଔଷଧ ଏଠି ଦିଆଯିବ। ଯାହା ଔଷଧ ଲୋକଙ୍କର ଦରକାର, ବାହାରୁ ସେମାନେ କିଛି କିଣିବେ ନାହିଁ ଏବଂ ତା ସହିତ ସବୁ ପ୍ରକାର ଟେଷ୍ଟ ମଧ୍ୟ ଏଠି କରାହେବ। ଲୋକମାନେ କିଛି ଯେମିତି ଖର୍ଚ୍ଚାନ୍ତ ନ ହୁଅନ୍ତି, ସେ ବନ୍ଦୋବସ୍ତ ସରକାରଙ୍କ ତରଫରୁ କରାଯାଇଛି।
କରୁଛୁ। ସେମାନେ କହିଛନ୍ତି ଯେ ସେସବୁ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିବା, ଆମର ସବୁ ଯେଉଁ ଅଭାବ ସବୁ ଅଛି, ଯାହା ସବୁ ଖୁବ୍ ଯଥାଶୀଘ୍ର ଆମର ପୂରଣ ହେବ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ସାଧାରଣ ଲୋକଙ୍କର ଅଭିଯୋଗ ବି ଅଛି ଯେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତମ ପ୍ରକାର ବ୍ୟବହାର ଦିଆଯାଉନାହିଁ ୟା ଅନ୍ୟାନ୍ୟ କୌଣସି ଛୋଟିଆ ନ ଛୋଟିଆ।
ମାଲକାନଗିରିରୁ CNS ଆନକଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।